କଂଗ୍ରେସରେ ଯୋଗ ଦେଇଛନ୍ତି କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ଆଜି ଭୁବନେଶ୍ୱରରେ କଂଗ୍ରେସ ଭବନରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। ଏହି ଅବସରରେ କଂଗ୍ରେସର ଅନ୍ୟତମ ବରିଷ୍ଠ ନେତା ବିଜୟ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଓ ପ୍ରସାଦ ହରିଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। ଜୟରାମ ପାଙ୍ଗି କହିଛନ୍ତି, କଂଗ୍ରେସକୁ ଶକ୍ତିଶାଳୀ କରିବା ଏବଂ ବିଜେଡି ଓ ବିଜେପି ସରକାର ବିରୋଧରେ ଲଢ଼େଇ ଜାରି ରହିବ। ଆଦିବାସୀଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ଲଢ଼େଇ କରୁଛି, ଆଗକୁ ମଧ୍ୟ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ଏହା ପୂର୍ବରୁ ଜୟରାମ ପାଙ୍ଗି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଦଳ ଭାରତ ରାଷ୍ଟ୍ର ସମିତି ଭିଆର୍ଏସ୍ରେ ସାମିଲ ହୋଇଥିଲେ। ତା ପୂର୍ବରୁ ସେ ବିଜେପି, ବିଜେଡି ଓ ଜନତା ଦଳରେ ଥିଲେ। ସେ ଚାରିଥର ବିଧାନସଭାକୁ ଓ ଥରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ।
ମୁଁ ଆଜିଠାରୁ ଆମ ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱକୁ ଏବଂ ସେ ଯେଉଁ ଚେଷ୍ଟା କରୁଛନ୍ତି ଓଡ଼ିଶାର ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ତାଙ୍କର ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ଯେଉଁ ପ୍ରକାର ସଂଗ୍ରାମ କରୁଛନ୍ତି, କାମ କରୁଛନ୍ତି, ତାକୁ ମୁଁ ଆକୃଷ୍ଟ ହୋଇ ମୁଁ ଏ ଶେଷ ଜୀବନରେ ବାପାଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ ଏବଂ ମୁଁ ମରିଗଲା ପରେ ମଧ୍ୟ ତାଙ୍କ ସହିତ ଅନ୍ତତଃ କ୍ଷମା ମାଗିବି ଯେ ବାପା, ଆପଣଙ୍କ ଥିବା ପର୍ଯ୍ୟନ୍ତ ମୁଁ ମିଶି ପାରିଲି ନାହିଁ, ଆଜି ମୁଁ ଶେଷ ଜୀବନରେ ଆସିଲି ଏବଂ ସେଇ କଂଗ୍ରେସ ପତାକା ତଳେ ମଶାଣି ଯେମିତି ମୋ ଉପରେ ପଡ଼ିବ, ସେ ଦୃଷ୍ଟିରୁ ଲାଇଫ୍ ଲଙ୍ଗ୍ ମାନେ ଶେଷ ଜୀବନ ପର୍ଯ୍ୟନ୍ତ ଏ କଂଗ୍ରେସରେ ରହିବା ପାଇଁ ଆଜି ମୁଁ ସାମିଲ ହେଇଛି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, କଂଗ୍ରେସରେ ସାମିଲ ହେଲେ ଜୟରାମ ପାଙ୍ଗି, ଆଗକୁ ନିର୍ବାଚନ ଏବଂ ଜୟରାମ ପାଙ୍ଗି ଯେତେବେଳେ କଂଗ୍ରେସରେ ସାମିଲ ହୋଇଛନ୍ତି, କଂଗ୍ରେସକୁ ତାଙ୍କର ଉପସ୍ଥିତି କେତେ ସୁଦୃଢ଼ କରିବ, କ'ଣ କହୁଛନ୍ତି କଂଗ୍ରେସର ନେତା, କ'ଣ ସେମାନେ ଆଶା ରଖିଛନ୍ତି? ଚିନ୍ମୟ।
ଦେଖନ୍ତୁ, କୋରାପୁଟ ଜିଲ୍ଲାର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଯେ ଜୟରାମ ପାଙ୍ଗି ଅଛନ୍ତି, ସେ ବିଧିବଦ୍ଧ ଭାବରେ କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ ବଡ଼ କଥା ହେଉଛି କଂଗ୍ରେସ ଦଳ ତରଫରୁ କୁହାଯାଇଛି କି ଏହି ଯୋଗଦାନ ଫଳରେ କଂଗ୍ରେସ ଦଳ ଅଧିକ ମଜବୁତ ହେବ। ତାଙ୍କ ରାଜନୈତିକ କ୍ୟାରିୟର ଆମେ ଦେଖିବା, ସେ ଚାରିଥର ବିଧାୟକ ହୋଇଛନ୍ତି, ଗୋଟେ ଥର ଏମ୍ପି ମଧ୍ୟ ଥିଲେ। ତ ନିଶ୍ଚିତ ରୂପରେ କୋରାପୁଟ ଜିଲ୍ଲାର ନିର୍ବାଚନ ମଣ୍ଡଳୀ ଯଦି ଆମେ ଦେଖିବା, ପାଖାପାଖି 5ଟି ନିର୍ବାଚନ ମଣ୍ଡଳୀ କୋରାପୁଟରେ ରହୁଛି ଏବଂ ଗୋଟିଏ ବା ଜୟପୁର ଯଦି କଥା ଆମେ କହିବା, ଜୟପୁରରେ ହିଁ ଯେ କଂଗ୍ରେସର ବିଧାୟକ ତାରା ପ୍ରସାଦ ବାହିନୀପତି ଅଛନ୍ତି ଏବଂ ଆଉ ଯେଉଁ ଚାରୋଟି ଆସନ ରହିଲା, ସେ ଚାରୋଟି ଆସନରେ ବିଜେଡ଼ି ସେଠି ବିଜୟ ଲାଭ କରିଛି ବା ବିଜେଡ଼ି ସେଠି ଅଧିକ ସଂଗଠିତ ଅଛି ଏବଂ ଅଧିକ ସୁଦୃଢ଼ ଅଛି ବୋଲି ଆମେ କହିପାରିବା। ଏ ଭିତରେ ଜୟରାମ ପାଙ୍ଗି ଯେତେବେଳେ ଆଜି ଜଏନ୍ କରିଛନ୍ତି କଂଗ୍ରେସରେ ଏବଂ ତାଙ୍କର ଯୋଗଦାନ ଫଳରେ କଂଗ୍ରେସ ଦଳ ଅଧିକ ମଜବୁତ ହେବ ଏବଂ ସେ ଜାଗାରେ କେମିତି କଂଗ୍ରେସ ଆହୁରି ଭଲ ପ୍ରଦର୍ଶନ କରିପାରିବ, ଲୋକଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଯେମିତି ଜୟରାମ ପାଙ୍ଗି ମଧ୍ୟ କହିଛନ୍ତି, ବିଜେଡ଼ି ଏବଂ ବିଜେପି ଦଳକୁ ସେ ଟାର୍ଗେଟ କରିବେ ଏବଂ ବିଜେଡ଼ି ଦଳର ଯେଉଁ ଲାକୁନା ଗୁଡ଼ିକ ରହିଛି ସେଗୁଡ଼ିକ ଲୋକମାନଙ୍କ ପାଖକୁ ନେବେ ଏବଂ କଂଗ୍ରେସ ଦଳ ପୂର୍ବରେ ଯଦି ଆମେ ଦେଖିଛେ କଂଗ୍ରେସ ଦଳ ଲୋକମାନଙ୍କ ପାଇଁ କ'ଣ କ'ଣ ସବୁ ଆଭିମୁଖ୍ୟ ରଖିଛି, କେଉଁ ସବୁ ଫାଇଦା ଲୋକମାନଙ୍କ ପାଖରେ ପହଞ୍ଚେଇଛି, ସେସବୁ ମଧ୍ୟ ଲୋକଙ୍କୁ ପହଞ୍ଚେଇବେ। ତା ସହିତ ଆଉ ଗୋଟେ ବଡ଼ କଥା ମଧ୍ୟ ସେ କହିଛନ୍ତି କି ଯେଉଁ କୋରାପୁଟ ଜିଲ୍ଲା ସହ ସାରା ରାଜ୍ୟରେ ଯେଉଁ ଆଦିବାସୀମାନେ ରହିଛନ୍ତି, ଆଦିବାସୀମାନଙ୍କର ଲଢ଼େଇରେ ସେ ସବୁବେଳେ ସାମିଲ ହେବେ ଏବଂ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ସେ ଆଦିବାସୀଙ୍କ ପାଇଁ ଲଢ଼ିବେ, ଆଦିବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବେ। ବଡ଼ କଥା ହେଉଛି ଏ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ସେ ମଧ୍ୟ ଟାର୍ଗେଟ କରିଛନ୍ତି, ଯେଉଁଭଳି ଭାବରେ ରାଜ୍ୟ ସରକାର ଯେଉଁ ଜମି, ଆଦିବାସୀମାନଙ୍କର ଯେଉଁ ଜମି କିଣା ବିକା ପ୍ରସଙ୍ଗ ରହିଥିଲା, ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟପଟରେ ଯଦି କଂଗ୍ରେସ ଦଳ ତରଫରୁ ମଧ୍ୟ କୁହାଯାଇଛି, ଯେତେବେଳେ ଜୟରାମ ପାଙ୍ଗି ଜଏନ୍ କରିଛନ୍ତି, ତାଙ୍କ ସହିତ ଅନ୍ୟ କିଛି ନେତା ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ କଂଗ୍ରେସରେ ଜଏନ୍ କରିଥିଲେ, କିଛି ପୂର୍ବତନ ପ୍ରଶାସନିକ ଅଧିକାରୀ ମଧ୍ୟ ଜଏନ୍ କରିଛନ୍ତି। ତ ଏଇ ଜଏନିଂ ଫଳରେ
ଦଳ ମଜବୁତ ହେବ ଜୟରାମ ପାଙ୍ଗିଙ୍କ ଉପସ୍ଥିତିରେ। କିନ୍ତୁ ଚିନ୍ମୟ, ଜୟରାମ ପାଙ୍ଗି ନିଜେ କ'ଣ କହୁଛନ୍ତି? ତାଙ୍କର ଭାଷ୍ଟ ରାଜନୈତିକ ଏକ୍ସପିରିଏନ୍ସ ଯେମିତି ଆମେ ଆଲୋଚନା କରୁଥିଲେ, ସେ ବିଜେଡିରେ ଥିଲେ, ବିଜେପିରେ ଥିଲେ, ଜନତା ଦଳରେ ଥିଲେ, ଭିଆର୍ଏସ୍ରେ ମଧ୍ୟ ସାମିଲ ହୋଇଥିଲେ। ଏବେ କଂଗ୍ରେସରେ ସାମିଲ ହେବା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ, ମୋଟିଭ କ'ଣ, ସେ କ'ଣ କହୁଛନ୍ତି?
ଦେଖନ୍ତୁ, ଯଦି ତାଙ୍କର ଯେମିତି ଆମେ କହୁଥିଲେ ଚାରି ଚାରି ଥର ସେ ବିଧାୟକ ହୋଇଛନ୍ତି, ବିଆର୍ଏସ୍ ଦଳରେ ଥିଲେ, ବିଜେପି ଦଳରେ ମଧ୍ୟ ରହିଥିଲେ, ତା ସହିତ ବିଜେଡ଼ି ଦଳରେ ମଧ୍ୟ ରହିଥିଲେ। ତ ଢେର ସାରା ଅନୁଭୂତି ରାଜନୈତିକ ଜୀବନରେ ତାଙ୍କର ରହିଛି। ସେ ମଧ୍ୟ ସେ କଥା କହିଛନ୍ତି କି ବିଜୁ ବାବୁଙ୍କ ସହିତ ସେ କାମ କରିଥିଲେ, ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ କାମ କରିଛନ୍ତି। ତ ନିଶ୍ଚିତ ରୂପରେ ଗୋଟେ ବହୁତ ଅଭିଜ୍ଞତା ଯେହେତୁ ରହିଛି, ସେ ଅଭିଜ୍ଞତା ଫଳରେ ହିଁ ଯେଉଁ କୋରାପୁଟର ରାଜନୈତିକ ମାହୋଲ ରହିଛି, ଯେମିତି ଆମେ ଆଲୋଚନା କରୁଥିଲେ, ଚାରୋଟି ବିଜେଡ଼ି, ପାଞ୍ଚଟି ଆସନରୁ ଚାରୋଟି ଆସନରେ ବିଜେଡ଼ି ଅଧିକ ସଂଗଠିତ ହୋଇ ରହିଛି। ତ ସେସବୁ ଜାଗାରେ କେମିତି କଂଗ୍ରେସକୁ ସେମାନେ ଆଉଥରେ ଆଣିପାରିବେ, ଲୋକଙ୍କୁ କେମିତି ଆକୃଷ୍ଟ କରିପାରିବେ କଂଗ୍ରେସ ଦଳ ପ୍ରତି, ସେ ନେଇ ମଧ୍ୟ କାର୍ଯ୍ୟ କରିବେ। କାରଣ ଯେହେତୁ ଅନେକ ଦିନର ରାଜନୈତିକ ଜୀବନ ଭିତରେ ତାଙ୍କର ଅଭିଜ୍ଞତା ରହିଛି, ତ ସେଇଟା ଗୋଟେ ବଡ଼ ଉପଲବ୍ଧି ହେବ କଂଗ୍ରେସ ଦଳ ପାଇଁ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ସାଧାରଣ ନିର୍ବାଚନ ଆଗକୁ ରହିଛି, 2024 ନିର୍ବାଚନ, ତ ୟା ଭିତରେ ଏଇ ଯୋଗଦାନ ନିଶ୍ଚିତ ରୂପରେ ଗୋଟିଏ ପଟେ କଂଗ୍ରେସ ଦଳକୁ ମଜବୁତ କଲାବେଳେ, କିନ୍ତୁ ଏହା ଫଳ ଲୋକଙ୍କ ପାଖରେ କେତେ ପହଞ୍ଚି ପାରିବ ବା ଲୋକ କେତେ ଆକୃଷ୍ଟ ହୋଇପାରିବେ କଂଗ୍ରେସ ଦଳ ପ୍ରତି, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ଆମେ ଦେଖିଛେ ବିଗତ ଦିନରେ ଯେଉଁ ନିର୍ବାଚନ ଗୁଡ଼ିକ ଯାଇଛି, କଂଗ୍ରେସ ଦଳ ଯେତେବେଳେ ମୁଖ୍ୟ ବିରୋଧୀ ଦଳ ଥିଲା, ତାପରେ ତୃତୀୟ ନମ୍ବର ସ୍ଥାନକୁ ଖସି ଆସିଥିଲା ଏବଂ ବିଜେପି ମୁଖ୍ୟ ଦଳକୁ ଯାଇଥିଲା। ତ ଏ ଭିତରେ ଲୋକମାନଙ୍କ ପାଖରେ କେମିତି କଂଗ୍ରେସ ଦଳ ପହଞ୍ଚି ପାରିବ, ସେ ନେଇ କସରତ କରିବାର ଆବଶ୍ୟକତା ରହିଛି। ତ କୋରାପୁଟ ଜିଲ୍ଲା ସହିତ ସାରା ରାଜ୍ୟକୁ କଂଗ୍ରେସ ଦଳ ଫୋକସ୍ କରୁଛି। କିନ୍ତୁ ଯେହେତୁ ଜୟରାମ ପାଙ୍ଗିଙ୍କ ରାଜନୈତିକ ଜୀବନ ଆମେ ଦେଖିବା କୋରାପୁଟ ଜିଲ୍ଲା ସହିତ ଜଡ଼ିତ ହୋଇ ରହିଛି ଏବଂ କୋରାପୁଟ ଜିଲ୍ଲାର ଜଣେ ବରିଷ୍ଠ ନେତା, ଦୀର୍ଘ ଦିନର ଅଭିଜ୍ଞତା ରହିଛି, ଚାରି ଚାରି ଥର ବିଧାୟକ ହୋଇଛନ୍ତି, ଗୋଟେ ଥର ସାଂସଦ ମଧ୍ୟ ହୋଇଛନ୍ତି, ତ ସେ ଅଭିଜ୍ଞତା ବଳରେ କଂଗ୍ରେସ ତାକୁ କେତେ ଫାଇଦା ପହଞ୍ଚାଇ ପାରିବ, ସେଇଟା ହିଁ ବଡ଼ ପ୍ରଶ୍ନ।
କଂଗ୍ରେସ ତାର ଫାଇଦା କେମିତି ନେଇପାରୁଛି, ଇଏ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଯେମିତି ଆପଣ କହୁଛନ୍ତି ଚିନ୍ମୟ। କିନ୍ତୁ ଜୟରାମ ପାଙ୍ଗିଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, ତାଙ୍କ କହିବା କଥା ଯେ ଶେଷ ସମୟରେ ସେ ଆସିକି କଂଗ୍ରେସରେ ଯୋଗଦାନ କରିଛନ୍ତି ଏବଂ କଂଗ୍ରେସର ପତାକା ତଳେ ହିଁ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ ହେଉ, ସେ ଇଏ ଇଚ୍ଛା ମଧ୍ୟ ରଖିଛନ୍ତି। ତ ସବୁବେଳେ କୁହାଯାଏ ଚିନ୍ମୟ ଯେ କ୍ରିକେଟ ଖେଳ ଭଳି ରାଜନୀତିରେ ମଧ୍ୟ କିଛି ସର୍ଟନିଟି ନାହିଁ, ସବୁବେଳେ ଅନସର୍ଟନିଟି। କିନ୍ତୁ ଇଏ ଅନୁମାନ କରିହେଉଛି କି ଜୟରାମ ପାଙ୍ଗିଙ୍କ କଥାରୁ କି ତାଙ୍କର ବର୍ତ୍ତମାନ ଏତେ ଦଳ ସେ ପରିବର୍ତ୍ତନ କରିଛନ୍ତି, ଅନେକ ବଡ଼ ରାଜନୈତିକ କ୍ୟାରିୟର, ଏବେ କଂଗ୍ରେସ ତାଙ୍କର ରାଜନୈତିକ କ୍ୟାରିୟରର ଶେଷ ଠିକଣା କି ଚିନ୍ମୟ?
ଦେଖନ୍ତୁ, ତା ତ ହେଇଥାଇପାରେ, କାରଣ ଯଦି ରାଜନୈତିକ କ୍ୟାରିୟର କଥା ଆମେ ଯେହେତୁ କହିବା, ସେ ତିନି ତିନୋଟି ଦଳରେ ଅଲରେଡ଼ି ରହି ଆସିଛନ୍ତି, ତ କଂଗ୍ରେସ ଦଳ ଶେଷ ହୋଇପାରେ ଏବଂ କଂଗ୍ରେସ ଦଳ ପରେ ମଧ୍ୟ ଆଉ କେଉଁ ଦଳକୁ ମଧ୍ୟ ଯାଇପାରନ୍ତି, ତାହା ମଧ୍ୟ ଆକଳନ କରିବା ବର୍ତ୍ତମାନ ସୁଦ୍ଧା ମଧ୍ୟ କଷ୍ଟକର ହେବ। କିନ୍ତୁ ବଡ଼ କଥା, ସିଏ ଗଣମାଧ୍ୟମକୁ ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି, ତାଙ୍କ ବାପା ଯିଏ ଥିଲେ ପୂର୍ବତନ ଯିଏ ବିଧାୟକ ମଧ୍ୟ ରହିଛନ୍ତି ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ, ଏବଂ ତାଙ୍କ ବାପାଙ୍କର ଯେଉଁଭଳି ଭାବରେ ଇଚ୍ଛା ଥିଲା କି ତାଙ୍କ ପୁଅ ବା ଜୟରାମ ପାଙ୍ଗି ଯିଏ ଅଛନ୍ତି ସେ କଂଗ୍ରେସ ଦଳରୁ ଲଢ଼ନ୍ତି, କିନ୍ତୁ ସେ କଂଗ୍ରେସ ଦଳ ସେତେବେଳେ ଜଏନ୍ କରିନଥିଲେ ଏବଂ ଅନ୍ୟ ଦଳକୁ ଯାଇଥିଲେ, ତାପରେ ବିଜେପି ଦଳ ଏବଂ ତାପରେ ଯଦି ଆମେ ଦେଖିବା ବିଜେଡ଼ି ଦଳରୁ ସେ ମଧ୍ୟ ବିଧାୟକ ହୋଇଥିଲେ। ତ ସେଇ ଯେଉଁ ତାଙ୍କ ବାପାଙ୍କର ଯେଉଁ ଶେଷ ଇଚ୍ଛା ରହିଥିଲା, ସେ ଇଚ୍ଛାକୁ ପୂରଣ କରିବାକୁ ସେ ଶେଷ ସମୟରେ କଂଗ୍ରେସ ଦଳକୁ ଆସିଛନ୍ତି।
ବିଲକୁଲ ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଜୟରାମ ପାଙ୍ଗି ଯାହା ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମକୁ ଦେଇଛନ୍ତି, ବାପାଙ୍କର ଶେଷ ଇଚ୍ଛାକୁ ପୂରା କରିବା ପାଇଁ ସେ ଶେଷ ସମୟରେ କଂଗ୍ରେସରେ ସାମିଲ ହୋଇଛନ୍ତି। ଧନ୍ୟବାଦ ଚିନ୍ମୟ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ଜୟରାମ ପାଙ୍ଗି ଚାରି ଚାରି ଥରର ବିଧାୟକ, ଥରେ ଲୋକସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ, ସେ ବର୍ତ୍ତମାନ କଂଗ୍ରେସରେ ସାମିଲ ହୋଇଛନ୍ତି। ବଡ଼ କଥା ହେଉଛି କଂଗ୍ରେସର ବର୍ତ୍ତମାନ ଯାହା ସ୍ଥିତି ରାଜ୍ୟରେ, ଜୟରାମ ପାଙ୍ଗିଙ୍କ ଉପସ୍ଥିତି କଂଗ୍ରେସ ଦଳକୁ କିଭଳି ଭାବରେ ଫାଇଦା ଦେଇପାରିବ ତା ଉପରେ ନଜର ରହିବ। ଅନ୍ୟପଟେ ଏତେ ବଡ଼ ରାଜନୈତିକ କ୍ୟାରିୟର ଜୟରାମ ପାଙ୍ଗିଙ୍କର, ତାଙ୍କ କ୍ୟାରିୟରକୁ କଂଗ୍ରେସ ଦଳ କେତେ ଫାଇଦା ଦେଇପାରିବ ୟା ଉପରେ ମଧ୍ୟ ନଜର ରହିବ।